ଲକ୍ଷପତି ତ ଆମେ ହଠାତ୍ କିନା ହେଇଯାଉନୁ। ପ୍ରଥମେ 1000ରୁ ଆରମ୍ଭ କରିକି ଆମେ ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବା। ସେଥିପାଇଁ ଆମକୁ ଗୋଟେ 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 ଷ୍ଟେପ୍ ଚଢ଼ିବା ପାଇଁ ପଡ଼େ। ଆମର SHG ନାଁ ହେଲା ମା ଖମ୍ବେଶ୍ୱରୀ, ଧନତର ପଞ୍ଚାୟତ, ସେରାଙ୍କୁଡ଼ା ଗ୍ରାମ। ମୁଁ SHG ଆମର 10/7/2022ରୁ SHG ଆରମ୍ଭ ହେଲା। SHGରେ ମିଶିବା ପରଠୁ ମୋର ଲାଇଫ୍ ବହୁତ ଚେଞ୍ଜ ହେଇଛି, କାହିଁକିନା ମୁଁ ଗୋଟେ ପରିଚୟ ପାଇଛି ଆଉ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛି। ଯଦି ମୋତେ ମାନେ କିଛି ବି କେତେବେଳେ ଅସୁବିଧା ପଡ଼ିଲା, ମୋତେ କାହା ପାଖରେ ହାତ ପତେଇବା ପାଇଁ ପଡ଼ିନି। ମୁଁ ସବୁବେଳେ SHG ଉପରେ ଭରସା କରିଛି ଆଉ SHG ମୋତେ ସବୁବେଳେ ମୋ ଭରସାର ସାଥ ଦେଇଛି। ଆଉ SHGରୁ ମୁଁ ଯେଉଁ ଲୋନ୍ ଆସେ, ବ୍ୟାଙ୍କ ଲୋନ୍ ହଉ, CRP loan ହଉ ଆସେ, ମୁଁ ସେଥିରୁ ନେଇ ମୁଁ ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କରିଛି।
କ'ଣ ବିଜନେସ୍ କରୁଛନ୍ତି?
ମୁଁ ଗୋଟେ କପଡ଼ା ବିଜନେସ୍ ଆରମ୍ଭ କରିଛି। ଅନଲାଇନ୍ କରୁଛି, ଘରେ ବି ରଖିକି କିଛି କପଡ଼ା ମୁଁ ବିଜନେସ୍ କରୁଛି। ଲକ୍ଷପତି ହେଇନି ତା ମାନେ ନୁହଁ ଯେ ମୁଁ ହେଇପାରିବିନି। ଆଜି ନହେଲେ କାଲିକି ମୁଁ ଲକ୍ଷପତି ହେବି। ମୁଁ ବାସ୍ ମା ମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଡରନ୍ତୁନି। କେତେବେଳେ ଝିଅମାନେ, ନାରୀମାନେ ଘରେ ରହୁଥିଲେ, ବର୍ତ୍ତମାନ ଆସନ୍ତୁ। ଆମେ ଆସିଲେ ଜାଣିପାରିବା ଯେ ମାନେ ଦୁନିଆରେ କ'ଣ ହୁଏ। ଆମେ ଏଠିକି ଆସିଲେ ସମ୍ମାନ ପାଇବା। ଏଠି କୌଣସି କିଏ ଗୋଟେ ଆଙ୍ଗୁଠି ଦେଖିକିରି କହିବନି ଯେ ତୁ କିଛି କରୁନୁ ବୋଲି। ନା, ଆମେ ବି SHGରେ ଅଛୁ, ଆମେ କିଛି କାମ କରିଛୁ। ମାନେ ଏବେ ଦେଖିବା ପାଇଁ ଗଲେ କିଏ MBK, କିଏ CRP, କିଏ କୃଷି ମିତ୍ର, ଆମର ଭଳି ହିଁ ଗୋଟେ ଗୋଟେ ନାରୀ ସେମାନେ। ଆଉ ଆମ ପଛକୁ ଆମର ମାନେ ଜେନେରେସନ୍ ଆସୁଛନ୍ତି, ଆମ ଝିଅମାନେ ଆସୁଛନ୍ତି, ଆମ ପାଖରେ ବୋହୂମାନେ ଆସୁଛନ୍ତି। ସେମାନେ ବି ଦେଖିବେ ଯେ ଆମର କିଛି ମୋ ମା ହଉ କି ଯିଏ ବି ହଉ, ସିଏ ଆଗକୁ ବଢ଼ିଛନ୍ତି, ଆମେ ବି ତାଙ୍କ ସହିତ ଆଗକୁ ବଢ଼ିବୁ। ଆଉ କିଛି ନହେଲେ ଫ୍ୟାମିଲି ସପୋର୍ଟିଂ, ପିଲାମାନଙ୍କର ପାଠ ପଢ଼ାରେ ଖର୍ଚ୍ଚ ହେଉଛି, ଘରର ଫାଇନାନ୍ସ ପାଇଁ ବି କାମରେ ଆସୁଛି, ବହୁତ ଗୁଡ଼ାଏ କାମ ଆସୁଛି, ଯେଉଁଟା କହିଲେ ବି ସରିବନି। SHGର ଖାଲି ନାଁ ହେଉଛି SHG, କିନ୍ତୁ କାମ ବହୁତ ଗୁଡ଼ାଏ ହୁଏ ଏଥିରେ। ଆଉ ମୁଁ ଏଥିପାଇଁ ବି ଧନ୍ୟବାଦ ଦେବି ମୋର ସମସ୍ତ ବଡ଼ମାନଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ, ଯେଉଁମାନେ ବି ଅଛନ୍ତି ଉଚ୍ଚ ପଦବୀରେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆଜିର ବି ଖାଇବା ପ୍ରତିଯୋଗିତା ହେଇଥିଲା, ମୁଁ ଏଠି ଆସି ମୋତେ ବହୁତ ଖୁସି ଲାଗିଲା। ମୋର ଫାର୍ଷ୍ଟ ଟାଇମ୍, ମୁଁ ବହୁତ ନର୍ଭସ୍ ଥିଲି। ମୋର ସବୁ ଦିଦିମାନେ, ମ୍ୟାଡ଼ାମ୍ ମାନେ ମୋତେ ବହୁତ ସପୋର୍ଟିଂ କରିଛନ୍ତି। କରିଥିବାରୁ ମୋତେ ମୁଁ ଆଜି ଏ ଜାଗାକୁ ଆସିପାରିଛି। ସେଥିପାଇଁ ମୁଁ ବାସ୍ ନାରୀମାନଙ୍କୁ କୁହେ, ସମସ୍ତ ଝିଅମାନଙ୍କୁ କୁହେ, ଗୋଟେ ଗ୍ରୁପରେ 10 ଜଣ ଗ୍ରୁପ୍, ଆମର ମୁଠାଟା ଯେମିତି ପାଞ୍ଚଟା ମିଶିଲେ ମୁଠା ହୁଏ, ଆମେ 10 ଜଣ ମିଶିଲେ ସେମିତି ଗୋଟେ ଗ୍ରୁପ୍ ହୁଏ। ତ ସମସ୍ତେ ଆଗକୁ ଆସନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ମାଳା ବେହେରା, ଭୁବନେଶ୍ୱର ପଞ୍ଚାୟତ, ଶେରଗଡ଼ ବ୍ଲକ। ମୁଁ CPLରେ ସେକ୍ରେଟାରୀ ହିସାବରେ କାମ କରୁଛି। 2019ରେ ମୋର ଗ୍ରୁପ୍ ଗଠନ ହେଲା। ମୁଁ ତା ଆଗରୁ ବହୁତ ହଇରାଣ ଉପରେ ଥିଲି, ବହୁତ ଅନ୍ଧାରରେ ଥିଲି। ମୁଁ ଗୋଟେ ଟଙ୍କାଟେ ପାଇଁ 100 ଥର ଭାବୁଥିଲି କାହାକୁ ମାଗିକି ସେ କରିବେଲି। ତାପରେ ଯେତେବେଳେ ମୁଁ 2019 ଗ୍ରୁପ୍ରେ ମିଶିଲି, ମୁଁ ବ୍ୟାଙ୍କ ଲୋନ୍ ନେଇକିରି ଗୋଟେ ଖଲି ବ୍ୟବସାୟ, ଛୋଟିଆ ବ୍ୟବସାୟଟେ କଲି। ସେ ଖଲି ବ୍ୟବସାୟରେ ବହୁତ ଲାଭ କରିକିରି ଆଗକୁ ବଢ଼ିଛି। ପଞ୍ଚାୟତ ଲୋନ୍, ବ୍ୟାଙ୍କ ଲୋନ୍ ଆଣୁଛି। ପରିବା ଚାଷ, ଗେଣ୍ଡୁ ଚାଷ ସବୁ ଚାଷ କରୁଛି। ପନିପରିବା ବି ଗାଁରେ ବିକା ଚାଲିଛି। ହର୍ଟିକଲଚର ତରଫରୁ ଗେଣ୍ଡୁ ଚାଷ କରିଥିଲି, 7,000 ମିଳିଥିଲା। ଆଉ ଉପକାରୀ ବଗିଚାରୁ ବି 7,000 ପାଇଥିଲି। ବ୍ଲକରୁ ବି ଉପକାରୀ ବଗିଚାରୁ ଗୋଟେ 10,000 ଚେକ୍ ଗୋଟେ ମିଳିଥିଲା, ଭଲ ଚାଷ କରିଛି ବୋଲି। ଆଉ ମୁଁ ଲକ୍ଷପତି ଦିଦି ହେଇଯାଇଛି। ଆଉ ଆଶା କରୁଛି ମହାଲକ୍ଷପତି ଦିଦି ହେବା ପାଇଁ ସମସ୍ତଙ୍କର ସପୋର୍ଟ ଦରକାର। ସମସ୍ତେ ଯଦି ସପୋର୍ଟ କଲେ ମୁଁ ମହାଲକ୍ଷ୍ମୀ ଦିଦି ହେଇପାରିବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ଜୀବନ ଅନ୍ଧାର ହେଇକି ଥିଲା, ଏବେ କେତେ ଆଲୁଅରେ ଅଛି। କେତେ ପାହାଚ ଚଢ଼ି ଚଢ଼ି ଆଜି ଏ ପାହାଚରେ ଅଛି। ସେଇଥିପାଇଁ ମୁଁ ବହୁତ ବଡ଼ ଗର୍ବ କରେ। ଆଉ ସରକାରକୁ ଧନ୍ୟବାଦ ଜଣାଉଛି ଯେ ଆଉ ଟିକେ ମୋତେ ସାହାଯ୍ୟ ସୁବିଧା କଲେ।
ସରକାରଙ୍କୁ କ'ଣ ଜଣେଇବେ?
ଆମର ସେ ଯେଉଁ ପରିବା ଚାଷ କରୁଛୁ, ସେଇଟା ଆମେ ଖୋଲା ଜାଗାରେ ରହୁଛୁ। ଏ ଯେଉଁ ଆମର ପନିପରିବା ଜିନିଷ ଲଗେଇଲେ ସେ ପମ୍ପୁ ଫୁଟବଲ ଏଇଟା ସବୁ ପଦାରେ ଅଛି। ଟିକେ ସାହାଯ୍ୟ କଲେ ସେଠି ଗୋଟେ ଘରଟେ କରିକି ସୁବିଧାରେ ରହିପାରିଥାନ୍ତୁ, ସେତିକି ଚାହୁଁଛୁ।
ନମସ୍କାର, ମୋ ନାଁ କଳ୍ପନା ତାରିଣୀ। ମୋ ଗ୍ରାମର ନାମ ଅଶୋକପୁର। ମୋ ଜିପିର ନାମ ଧନନ୍ତର। ମୁଁ 8/3/2018 ମସିହାରେ ଆମ GPLF ଗଠନ ହୋଇଥିଲା। ସେଇ GPLFରେ ପାଞ୍ଚ, ସେଇ GPLFରେ CRP, ଜଣେ MBK, 3 ଜଣ କୃଷି ମିତ୍ର, 2 ଜଣ ପ୍ରାଣୀ ମିତ୍ରକୁ ନେଇ କାର୍ଯ୍ୟ କରୁଅଛୁ। ଆମ GPLF ଗଠନ ହେଲା ପରେ ପ୍ରଥମେ ଆମର CIF ମାନେ GP ଆମର ଷ୍ଟ୍ରେନ୍ଥ ହେବ, SHG ମାଆମାନଙ୍କୁ ଆମେ କେମିତି ଲୋନ୍ ପ୍ରଦାନ କରିପାରିବୁ, ସେଇ ହିସାବରେ ଆମ ଜିପିକୁ ପ୍ରଥମେ 15 ଲକ୍ଷର କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଆସିଥିଲା। ତାପରେ 10 ଲକ୍ଷ, ତାପରେ 10 ଲକ୍ଷ, 35 ଲକ୍ଷ, ପୁଣି 25 ଲକ୍ଷ, ସେଇଟା ମିଶିକି ଏବେ 60 ଲକ୍ଷ ହୋଇଛି। ଆମେ ପ୍ରଥମେ ଯେତେବେଳେ ଜିପିରେ ଯୋଗ ଦେଇଥିଲୁ, ସେ ସମୟରେ ଆମ ପଞ୍ଚାୟତରେ 72ଟି SHG ଥିଲା। ବର୍ତ୍ତମାନ ଆମ ଜିପିରେ 108ଟି SHG ହୋଇଅଛି।
ସେଇ ଏସ୍ଏଚ୍ଜିର ମାଆମାନଙ୍କୁ ଆମେ କିପରି ଲକ୍ଷପତି ଦିଦି କରିବୁ, ସେହା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏବଂ ଆମେ ଆଜିକା ଡେଟ୍ରେ ଆମର ଲକ୍ଷପତି ଦିଦି ବା ଆଜୀବିକା ରେଜିଷ୍ଟରରେ ମୋର 911 ଜଣ ମେମ୍ବର ଲକ୍ଷପତି ଦିଦି ସିଲେକ୍ସନ୍ ହୋଇସାରିଛନ୍ତି। ସେମାନଙ୍କୁ ସେଇ 911 ଜଣ ସଭ୍ୟଙ୍କ ମଧ୍ୟରୁ ଆମର 132 ଜଣ ସଭ୍ୟା ଡାଇରୀ ବା ଗାଈ ପାଳନ କରୁଛନ୍ତି, କ୍ଷୀର ସୋସାଇଟିକୁ ପ୍ରଦାନ କରି ସେଥିରୁ କିଛି ଇନକମ୍ କରୁଛନ୍ତି ଏବଂ 44 ଜଣ ସଭ୍ୟା ବ୍ୟାକୱାର୍ଡ଼ ପୋଲଟ୍ରି ଫାର୍ମ ବା ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ଏବଂ ଆମର ଚାଷ କାର୍ଯ୍ୟରେ ଅଧିକାଂଶ, ଯେହେତୁ ଆମ ଗଞ୍ଜାମ ଚାଷରେ ପ୍ରାୟୋରିଟି ଅଧିକ, ତେଣୁ ଚାଷ ଉପଯୋଗୀ ପ୍ରାୟ ଆମର ମେମ୍ବର ଅଛନ୍ତି। ସେଇ ଆମ ଏରିଆରେ ଅଧିକାଂଶ ପନିପରିବା ଚାଷ ହେଇଥିବାରୁ ମୁଁ ସେଇ ମେମ୍ବରମାନଙ୍କୁ ନେଇ ଅଶୋକପୁର ଭିଲେଜରେ 30 ଜଣ ସଭ୍ୟଙ୍କୁ ନେଇ ଗୋଟେ ପନିପରିବା ପିଜି ଗଠନ କରିଥିଲି। ସେଇ ପିଜିକୁ ପ୍ରଥମେ IBCB ଆମର 2,04,000 ଆସିଥିଲା। ସେମାନଙ୍କର କାର୍ଯ୍ୟ, ସେମାନଙ୍କର ମାନେ ବିକ୍ରି ବଟାର ଅସୁବିଧା ହେବା ଯୋଗୁଁ ଆମେ ବ୍ଲକ ସ୍ତରୀୟ ସହିତ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ସେମାନେ ଆମର ହିଞ୍ଜିଳିକାଟୁ ଆମର ଯେଉଁ ପାଲି ଅଛି, ସେଠିକୁ ପନିପରିବା ସବୁ ଦେଉଛନ୍ତି, ସେଥିରୁ ଲାଭ ହେଉଛନ୍ତି। ତାପରେ ଆମର ସେଇ ପିଜିକୁ ୱାର୍କିଂ କ୍ୟାପିଟାଲ, ମାନେ ସେମାନେ ଆଉ ଟିକେ ଅଧିକ ଗ୍ରୋଥ୍ ହେବେ, ସେମାନଙ୍କର ଇନକମ୍ ଆଉ ଟିକେ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ୱାର୍କିଂ କ୍ୟାପିଟାଲ 90,000 ଆସିଥିଲା। ଏବଂ ପୁଣି ସେଇ ପିଜିକୁ ବର୍ତ୍ତମାନ 3,50,000 ୱାର୍କିଂ କ୍ୟାପିଟାଲ ପ୍ରଦାନ କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଅଛୁ। ଆଉ ମୋ ଜିପିରେ ଯେହେତୁ ଅଧିକାଂଶ ଲୋକ ଚାଷ କରୁଥିବାରୁ ଅର୍ଗାନିକ୍ କରିବା କ୍ଲଷ୍ଟର କରିବା ପାଇଁ ବି ପ୍ରପୋଜାଲ୍ ଅଛି। ଆଉ ବର୍ତ୍ତମାନ IFC cluster ପାଇଁ ବି ମୁଁ ପ୍ରପୋଜାଲ୍ ଦେଇଛି। ଧନ୍ୟବାଦ।